କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲ ଛାତ୍ର ଓ ଡେ ସ୍କଲାର ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସ୍କୁଲ ପରିସରକୁ କିଛି ଅଣଛାତ୍ର ପ୍ରବେଶ କରି ଛାତ୍ରମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 3 ଜଣ ଦଶମ ଶ୍ରେଣୀର ହଷ୍ଟେଲ ଛାତ୍ର ଆହତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ବିବାଦ ଘଟିଥିବା ଅଭିଯୋଗ ହେଉଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଡବ୍ଲ୍ୟୁଇଓ ଓ କର୍ଲାପାଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ ବୁଧବାର ସକାଳ ପ୍ରାୟ 11ଟା ସମୟରେ ହଷ୍ଟେଲରେ ରହୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସହ ସେହି ଶ୍ରେଣୀର ଜଣେ ଡେ ସ୍କଲାର ଛାତ୍ର ଅସଦାଚରଣ କରିଥିଲେ। ଏହାକୁ ନେଇ ହଷ୍ଟେଲ ଓ ଡେ ସ୍କଲାର ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଅପରାହ୍ନ ପ୍ରାୟ 3ଟା ସମୟରେ କିଛି ଅଣଛାତ୍ର ସ୍କୁଲ ପରିସରକୁ ପ୍ରବେଶ କରି ହଷ୍ଟେଲ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଦଶମ ଶ୍ରେଣୀର ହଷ୍ଟେଲ ଛାତ୍ର ନରେଶ ନାୟକ, ରାଜକୁମାରୀ ମାଝୀ ଓ ଚୈତନ୍ୟ ମାଝୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ କିଛି ଛାତ୍ର ଭୟଭୀତ ହୋଇ ଘରକୁ ଫେରିଯାଇଥିବା ସୂଚନା ମିଳିଛି। ସ୍କୁଲରେ 316 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସିସିଟିଭି ଲାଗିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ନଥିବା ଏବଂ ପାଚେରୀ ଭଗ୍ନ ଅବସ୍ଥାରେ ଥିବାରୁ ବାହାର ଲୋକ ସହଜରେ ସ୍କୁଲ ଭିତରକୁ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍କୁଲ ସୁରକ୍ଷା ବ୍ୟବସ୍ଥା ଉପରେ ଅଭିଭାବକ ଓ ସ୍ଥାନୀୟ ଲୋକ ଚିନ୍ତା ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଘଟଣା ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘଟିଥିବା ଅଭିଯୋଗ ହେଉଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଲିଖିତ ଅଭିଯୋଗ ପରେ ଡବ୍ଲ୍ୟୁଇଓ ଏବଂ କର୍ଲାପାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଅଧିକାରୀମାନେ କହିଛନ୍ତି। କ୍ୟାମ୍ପସ ଭିତରକୁ ଅଣଛାତ୍ରଙ୍କ ପ୍ରବେଶ ଏବଂ ଛାତ୍ରମାନଙ୍କ ଉପରେ ଆକ୍ରମଣ ଘଟଣା ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କର ନଜର ପୋଲିସ ଓ ଶିକ୍ଷା ବିଭାଗର ତଦନ୍ତ ଉପରେ ରହିଛି। କଳାହାଣ୍ଡିରୁ ରଥୁରାମ ବାଗ ରିପୋର୍ଟ, ନିରପେକ୍ଷ।